ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିବ, କାରଣ ଗତକାଲି ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ ଏବଂ 10ଟା 30 ମିନିଟ୍ରେ ରାୟ ଆସିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାପରୀକ୍ଷା। ଆଉ କିଛି ସମୟ ପରେ ମହାରାଷ୍ଟ୍ର ରାଜନୀତିକୁ ନେଇ ଆସିବ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ସକାଳ 10:30ରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ରାୟ ଦେବେ। ଫଡନାଭିସ୍ ସରକାରର ଫ୍ଲୋର ଟେଷ୍ଟ ଗୃହରେ କେବେ, କିଭଳି ଏବଂ କେଉଁ ନିୟମରେ ହେବ, ସେ ନେଇ ଆସିବ ରାୟ। ଫଡନାଭିସ୍ ସରକାରକୁ ରାଜ୍ୟପାଳ ଶପଥ ଦେବା ନିଷ୍ପତ୍ତିକୁ ବିରୋଧ କରି କଂଗ୍ରେସ, ଏନ୍ସିପି, ଶିବସେନା କରିଥିବା ଆବେଦନ ଉପରେ ଗତକାଲି ସବୁ ପକ୍ଷର ଯୁକ୍ତି ଶୁଣିଥିଲେ ସୁପ୍ରିମକୋର୍ଟ। ଗତକାଲି ଶୁଣାଣି କରି ଏହା ଉପରେ ରାୟକୁ ସଂରକ୍ଷିତ ରଖିଥିଲେ। କଂଗ୍ରେସ, ଏନ୍ସିପି, ଶିବସେନା ତିନି ଦଳ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଆବେଦନ କରିଛନ୍ତି। ତେବେ ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଜଣାପଡ଼ିଥିଲା ଯେ ମହାରାଷ୍ଟ୍ର ରାଜ୍ୟପାଳ ବହୁମତ ପରୀକ୍ଷଣ ଲାଗି ଫଡନାଭିସ୍ ସରକାରଙ୍କୁ 14 ଦିନର ସମୟ ଦିଆଯାଇଛି ବୋଲି। ଏପରି କ୍ଷେତ୍ରରେ ବହୁମତ ସମୟ ଧାର୍ଯ୍ୟ ନେଇ ସୁପ୍ରିମକୋର୍ଟଙ୍କ ରାୟ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଫ୍ଲୋର ଟେଷ୍ଟରେ କେମିତି ଜିତିବେ ଫଡନାଭିସ୍, କାରଣ ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବିଧାନସଭାରେ ଶକ୍ତି ପରୀକ୍ଷଣ ପାସ୍ କରିବା ଲାଗି ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 145। ବିଜେପି ନିଜ ପକ୍ଷରେ 170 ବିଧାୟକଙ୍କ ସମର୍ଥନ ଥିବା କହୁଥିବା ବେଳେ ଏଥିରେ ଅଜିତ ପାୱାରଙ୍କ ସମେତ 54 ଏନ୍ସିପି ବିଧାୟକଙ୍କ ସମର୍ଥନ ଥିବା କୁହାଯାଉଛି। ସେପଟେ ଶିବସେନା, ଏନ୍ସିପି, କଂଗ୍ରେସ ନିଜ ପକ୍ଷରେ 162 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛି, ଯାହାର ଭିଜୁଆଲ ପୁରା ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝାଇ ଦେଇଛୁ। ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଭଳି ଭାବରେ ଏବଂ କେବେ ଫ୍ଲୋର ଟେଷ୍ଟ ହେବ, କେବେ ବହୁମତ ପରୀକ୍ଷା ପାଇଁ ରାୟ ଆସିବ ଏବଂ ତା ଉପରେ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସବୁଠୁ ବଡ଼ ପ୍ରଶ୍ନ, ଟେଷ୍ଟରେ କେମିତି ମିଳିବ ଫଡନାଭିସ୍କୁ ବା ଫ୍ଲୋର ଟେଷ୍ଟରେ କେମିତି ଜିତିବେ ଫଡନାଭିସ୍, ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ଶକ୍ତି ପରୀକ୍ଷଣ ପାସ୍ କରିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 145। ବିଜେପି ନିଜ ପକ୍ଷରେ 170 ବିଧାୟକଙ୍କ ସମର୍ଥନ ଥିବା କହୁଥିବା ବେଳେ ଏଥିରେ ଅଜିତ ପାୱାରଙ୍କ ସମେତ 54 ଏନ୍ସିପି ବିଧାୟକ ସମର୍ଥନ ଥିବା କୁହାଯାଉଛି। ଶିବସେନା, ଏନ୍ସିପି, କଂଗ୍ରେସ ନିଜ ପକ୍ଷରେ 162 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛି। ଏସବୁ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, କିନ୍ତୁ ବୋଧହୁଏ ଆଜି ସୁପ୍ରିମକୋର୍ଟଙ୍କ ମହାଫଇସଲା ସାମ୍ନାକୁ ଆସିବା ପରେ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଯଦି ଆଜି ରାୟ ଆସୁଛି, ଯଦି ଆଜି ସୁପ୍ରିମକୋର୍ଟ ତାରିଖ ଘୋଷଣା କରୁଛନ୍ତି, ଏ ତାରିଖ ସ୍ପଷ୍ଟ କରିଦେବ ଯେ ବହୁମତ ସମୟ ଧାର୍ଯ୍ୟ ନେଇ ସୁପ୍ରିମକୋର୍ଟ ଯେତେବେଳେ ରାୟ ଶୁଣାଇବେ, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେବେ ଫଡନାଭିସକୁ ଶକ୍ତି ପରୀକ୍ଷା କରିବା ପାଇଁ ପଡ଼ିବ ଏବଂ କେବେ ସେ ସମୟ ଆସିବ। କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ମହାରାଷ୍ଟ୍ର ରାଜନୀତିକୁ ନେଇ ଯେଭଳି ଭାବରେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ସେ ସବୁ ଭିତରେ ଏ ପ୍ରଶ୍ନକୁ ଏଡ଼ାଇ ଦିଆଯାଇ ନପାରେ ଯେ ଆଗାମୀ ସମୟରେ ଯଦି ଦେବେନ୍ଦ୍ର ଫଡନାଭିସ୍, ଯିଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି, ସେ ତାଙ୍କର ଫ୍ଲୋର ଟେଷ୍ଟରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି କି ନାହିଁ।